ଭେଣ୍ଡି ଖାଉଥିଲେ ସାବଧାନ ହୋଇଯାଆନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆମେ କହିବୁ କେଉଁ ଲୋକମାନେ ଭେଣ୍ଡି ଖାଇବା ଅନୁଚିତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରୋଟିନ୍ରେ ଭରପୁର ଥିବା ଭେଣ୍ଡିକୁ ବିଭିନ୍ନ ଉପାୟରେ ରୋଷେଇ କରି ଖାଦ୍ୟ ରୂପେ ଖିଆଯାଏ। ଭେଣ୍ଡିର ବ୍ୟବହାରରୁ ଆରମ୍ଭ କରି ହାଇ କୋଲେଷ୍ଟ୍ରଲ୍ ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ବରଦାନ ସଦୃଶ ହୋଇଥାଏ। ଏହି ପରିବା ଖାଇବା ଦ୍ୱାରା ଶରୀର ପ୍ରତି ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସ୍ୱାସ୍ଥ୍ୟକର ହୋଇଥାଏ। ହେଲେ ଭେଣ୍ଡି ବିଭିନ୍ନ ରୋଗ ସମୟରେ ଖାଇବା ନେଇ ବାରଣ କରାଯାଏ। ତେବେ ଚାଲନ୍ତୁ ଜାଣିବା କେଉଁ ରୋଗ ସମୟରେ ଭେଣ୍ଡି ଖାଇବା ଅନୁଚିତ। ପ୍ରଥମରେ, ଯଦି ଆପଣ କିଡ଼ନୀ ରୋଗରେ ପୀଡ଼ିତ, ତେବେ ଭେଣ୍ଡି ଆପଣଙ୍କ ପାଇଁ ଠିକ୍ ନୁହେଁ। ଯଦି ଆପଣଙ୍କର କିଡ଼ନୀ ଏବଂ ବ୍ଲାଡରରେ ଷ୍ଟୋନ୍ ସମସ୍ୟା ରହିଛି, ତେବେ ଆପଣଙ୍କୁ ଭେଣ୍ଡି ଖାଇବା ଠାରୁ ଦୂରେଇ ରହିବାକୁ ପଡ଼ିବ। ବ୍ଲୋଟିଂ ସମସ୍ୟା ଯଦି ରହିଛି, ତେବେ ଭେଣ୍ଡି ଠାରୁ ଦୂରେଇ ରୁହନ୍ତୁ, କାରଣ ଭେଣ୍ଡିରେ ଫାଇବରର ମାତ୍ରା ଅଧିକ ଥାଏ, ଯେଉଁଥିପାଇଁ ବ୍ଲୋଟିଂର ସମସ୍ୟା ବଢ଼ିଯାଏ। ଆଉ ଯଦି ଶରୀରରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତେବେ ମଧ୍ୟ ଭେଣ୍ଡି ଖାଇବା ଠାରୁ ଦୂରେଇ ରୁହନ୍ତୁ। ସେହିପରି ଯଦି ଡାଇରିଆ ହୋଇଛି, ତାହେଲେ ଆପଣ ଭେଣ୍ଡି ଖାଇବା ଠାରୁ ଦୂରରେ ରୁହନ୍ତୁ। ଏହି ସମୟରେ ଭେଣ୍ଡି ଖାଇବା ମାତ୍ରେ ଶରୀର ଆହୁରି ଦୁର୍ବଳ ହୋଇଯାଏ। ସେହିଭଳି ପେଟରେ ଅଲସର ହେବା ପରିସ୍ଥିତିରେ ଭେଣ୍ଡିକୁ ବିଲକୁଲ ଖାଆନ୍ତୁ ନାହିଁ, କାରଣ ଭେଣ୍ଡିରେ ଥିବା ଲାଳ ଅଂଶ ଅଲସରକୁ ଆହୁରି ବଢ଼ାଇପାରେ। କାଶ, ସାଇନସ୍, ଥଣ୍ଡା ହୋଇଥିବା ସମୟରେ ଭେଣ୍ଡି ଖାଆନ୍ତୁ ନାହିଁ, କାରଣ ଏହା ଥଣ୍ଡା ଜାତୀୟ ଖାଦ୍ୟ ହୋଇଥାଏ, ଯାହାଫଳରେ ଏହାର ସେବନ ରୋଗକୁ ଆହୁରି ବଢ଼ାଇ ଦେଇଥାଏ। ତେଣୁ ଯଦି ଆପଣଙ୍କୁ ଶରୀରରେ ଏହିସବୁ ସମସ୍ୟା ରହିଛି, ତେବେ ଚେଷ୍ଟା କରନ୍ତୁ ଏହି ସମୟରେ ଯେପରି ଭାବରେ ଆପଣ ଭେଣ୍ଡି ନ ଖାଇବେ, କାରଣ ଭେଣ୍ଡି ଖାଇବା ଦ୍ୱାରା ଆପଣଙ୍କର ଏହିସବୁ ରୋଗ ଆହୁରି ବଢ଼ିଯାଏ, ଯାହାଫଳରେ ଆପଣଙ୍କ ଶରୀର ଅସୁସ୍ଥ ହୋଇପଡ଼େ। କିନ୍ତୁ ଆଉ ଯଦି ଆମେ ସାଧାରଣ ଲୋକ ଦେଖିବା, ସେମାନେ ଭେଣ୍ଡିକୁ ଖାଇପାରିବେ, କାହିଁକି ନା ଭେଣ୍ଡିରେ protein, fat, carbohydrates, fibre, iron, zinc, manganese, copper, magnesium, phosphorus, calcium, vitamin ଭଳି ଅନେକ ଉପାଦାନ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଆମେ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ସ୍ୱାସ୍ଥ୍ୟ ହିସାବରେ କ'ଣ ଖାଇବା ଉଚିତ ଅନୁଚିତ, ତାହା ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞ କିମ୍ବା ଆପଣଙ୍କର ଯିଏ ଡକ୍ଟର ରହିଛନ୍ତି, ସେ ଭଲ ଭାବରେ ଆପଣଙ୍କୁ କହିପାରିବେ। ତେଣୁ ଯାହା ବି ଆପଣ ନିଜ ଶରୀରକୁ ଖାଦ୍ୟ ଦେଉଛନ୍ତି, ତାହା ପୂର୍ବରୁ ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓ ନେଇ ମତାମତ ରଖନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।